ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଗର୍ଭବତୀ ଏବଂ ଗର୍ଭାବସ୍ଥାରେ ଆପଣଙ୍କର ନିପଲରୁ କିଛି ସ୍ତନ ଝରୁଛି, ତେବେ ଏହା କ'ଣ ହୋଇପାରେ ଏବଂ କାହିଁକି ହୁଏ, ଏହା ଚିନ୍ତିତ ହେବାର କାରଣ କ'ଣ ଏବଂ ସମ୍ଭାବ୍ୟ ଲକ୍ଷଣ ଗୁଡ଼ିକ କ'ଣ, ଆଜିର ଏହି ଭିଡ଼ିଓରେ ଜାଣିବା। ଯେତେବେଳେ ଜଣେ ମହିଳା ଗର୍ଭଧାରଣ କରନ୍ତି, ତାଙ୍କ ଶରୀରରେ ଅନେକ ଆଭ୍ୟନ୍ତରୀଣ ଏବଂ ବାହ୍ୟ ପରିବର୍ତ୍ତନ ହୁଏ, ଯାହାକୁ ପ୍ରାୟତଃ ଗର୍ଭାବସ୍ଥାର ଲକ୍ଷଣ କୁହାଯାଏ। ଗର୍ଭଧାରଣର ଅନ୍ୟ ନାମ ହେଉଛି ପରିବର୍ତ୍ତନ, ଯାହାର ଅର୍ଥ ହୋଇପାରେ ଯେ ଗର୍ଭବତୀ ମହିଳାଙ୍କ ଶରୀରରେ ସ୍ତନ ଲିକେଜ୍ ସମେତ ଅନେକ ପରିବର୍ତ୍ତନ ହୁଏ। ତେବେ ଚାଲନ୍ତୁ ଜାଣିବା, ଗର୍ଭାବସ୍ଥାରେ ମାତୃ କ୍ଷୀର ପ୍ରଭାବିତ ହେବା କ'ଣ ସୂଚିତ କରେ। ଏହି ସମୟରେ ସ୍ତନ ଲିକେଜ୍ ହେବା କିମ୍ବା ଆପଣଙ୍କ ସ୍ତନରୁ ଧଳା ତରଳ ପଦାର୍ଥ ବାହାରିବା ସମ୍ପୂର୍ଣ୍ଣ ସ୍ୱାଭାବିକ। ଅଧିକାଂଶ ମହିଳା ଏହି ପ୍ରକାରର ସ୍ତନ ଲିକେଜ୍ ଅନୁଭବ କରିପାରନ୍ତି ଏବଂ ଏହା ପ୍ରକୃତରେ ଏକ ଭଲ ସଂକେତ। ଏହା ଆପଣଙ୍କୁ କହିଥାଏ କି ଆପଣ ଆପଣଙ୍କର ଆଗାମୀ ଶିଶୁ ପାଇଁ କ୍ଷୀର ଉତ୍ପାଦନ କରୁଛନ୍ତି। ଗର୍ଭଧାରଣ ପରେ ସ୍ତନରେ କ୍ଷୀର ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହୁଏ। ଗର୍ଭାବସ୍ଥାରେ ଆପଣ କୋଲୋଷ୍ଟ୍ରମ୍ ନାମକ ଏକ ସ୍ରାବ ଅନୁଭବ କରିପାରନ୍ତି। ଏହା ଘନ ହଳଦିଆ କ୍ଷୀର ପ୍ରସବ ପରେ ତୁରନ୍ତ ନିର୍ଗତ ହୁଏ ଏବଂ ଶିଶୁର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ। କୋଲୋଷ୍ଟ୍ରମ୍ ପୁଷ୍ଟିକର ପ୍ରୋଟିନରେ ଭରପୁର ଏବଂ ଚର୍ବିରେ କମ୍। ଏଥିରେ ଆଣ୍ଟିବଡି ମଧ୍ୟ ଥାଏ, ଯାହା ଆପଣଙ୍କ ଶିଶୁରୁ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ତେଣୁ ଯେତେବେଳେ ଆପଣ ଗର୍ଭାବସ୍ଥାରେ ଏହି ପ୍ରକାର ଲିକେଜ୍ ଲକ୍ଷ୍ୟ କରନ୍ତି, ଏହା ଏକ ସକାରାତ୍ମକ ସଂକେତ ଯେ ଆପଣଙ୍କ ଶରୀର ଜନ୍ମ ପରେ ଆପଣଙ୍କ ଶିଶୁକୁ ପୁଷ୍ଟି ଦେବା ପାଇଁ ପ୍ରସ୍ତୁତ ହେଉଛି। ଏବେ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ସ୍ତନରୁ କ୍ଷୀର କେବେ ବାହାରେ। ସ୍ତନ ଲିକେଜ୍ ହେବାର ସମୟ ମହିଳାମାନଙ୍କ ମଧ୍ୟରେ ଭିନ୍ନ ହୋଇପାରେ। କେତେକ ଏହାକୁ ଗର୍ଭଧାରଣର 14ରୁ 16 ସପ୍ତାହ ମଧ୍ୟରେ ଅନୁଭବ କରିପାରନ୍ତି, ଯେତେବେଳେ ଅନ୍ୟମାନେ ଏହାକୁ ତୃତୀୟ ତ୍ରୈମାସିକ ବା 26ରୁ 28 ସପ୍ତାହ ମଧ୍ୟରେ ମଧ୍ୟ ଅନୁଭବ କରିପାରନ୍ତି। ତୃତୀୟ ତ୍ରୈମାସିକରେ ଆପଣଙ୍କ ଶରୀରରେ ପ୍ରୋଲାକ୍ଟିନ୍ ହରମୋନର ସ୍ତର ବହୁତ ବୃଦ୍ଧି ପାଏ, ଯାହା କ୍ଷୀର ଉତ୍ପାଦନ ପାଇଁ ଦାୟୀ। ଏହି ହରମୋନ ବୃଦ୍ଧି ପ୍ରାୟତଃ ଅଧିକାଂଶ ମହିଳା ପାଇଁ ସ୍ତନ ଲିକେଜର କାରଣ ହୋଇଥାଏ। ଯଦିଓ ଗର୍ଭାବସ୍ଥାରେ ସ୍ତନ ଲିକେଜ୍ ସାଧାରଣ, ଏହା କେତେକ ସମୟରେ ଗର୍ଭବତୀ ମହିଳାଙ୍କ ମଧ୍ୟରେ ଚିନ୍ତାର କାରଣ ମଧ୍ୟ ହୋଇପାରେ। କିଛି ମହିଳା ଚିନ୍ତା କରିପାରନ୍ତି ଯେ ଏହା ପ୍ରସବ ଆରମ୍ଭ ହେବାକୁ ଯାଉଛି କିମ୍ବା ସେମାନଙ୍କର ଧାର୍ଯ୍ୟ ତାରିଖ ବା ଡ୍ୟୁ ଡେଟ୍ ପାଖେଇ ଆସୁଛି। ତଥାପି ସ୍ତନ ଲିକେଜ୍ ହେବାର ଅର୍ଥ ନୁହେଁ କି ଆପଣ ପ୍ରସବ ପାଇଁ ପ୍ରସ୍ତୁତ କିମ୍ବା ଆପଣଙ୍କ ଶିଶୁ ଆସିବା ପାଇଁ ଯାଉଛି। ପ୍ରତ୍ୟେକ ଗର୍ଭାବସ୍ଥା ଭିନ୍ନ ଏବଂ ବିଭିନ୍ନ ମହିଳାମାନେ ବିଭିନ୍ନ ସମୟରେ ସ୍ତନ ଲିକେଜ୍ ଅନୁଭବ କରନ୍ତି। ଚାଲନ୍ତୁ ଏବେ ଜାଣିବା କି ଗର୍ଭାବସ୍ଥାରେ ମା କ୍ଷୀର ବାହାରି ଆସିଲେ ଆପଣ କ'ଣ କରିବେ। ଯଦି ଆପଣଙ୍କର ସ୍ତନ ଲିକେଜ୍ ପରିଚାଳନା ବିଷୟରେ ଚିନ୍ତିତ, ତେବେ ଆପଣ ଏହି ପ୍ରକାର ଲିକେଜ୍ ପାଇଁ ଡିଜାଇନ୍ ହୋଇଥିବା ସ୍ତନ ପାଡ୍ କିମ୍ବା ମ୍ୟାଟର୍ନିଟି ବ୍ରା ବ୍ୟବହାର କରିପାରିବେ। ଏହି ଉତ୍ପାଦ ଗୁଡ଼ିକ ଆପଣଙ୍କର ପୋଷାକକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ ଏବଂ ଯେକୌଣସି ସାର୍ବଜନୀନ ଲଜ୍ଜାକୁ ରୋକିପାରେ। ପ୍ରସବ ପରେ ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ଶରୀରରେ ଅଧିକ କ୍ଷୀର ଉତ୍ପାଦନ କରୁଛି, ତେବେ ଏହାକୁ ସଠିକ୍ ଭାବରେ ପମ୍ପ କରି ସଂରକ୍ଷଣ କରିବାକୁ ପରାମର୍ଶ ଦିଆଯାଇଛି। ଅତ୍ୟଧିକ କ୍ଷୀର ଉତ୍ପାଦନ କେତେକ ସମୟରେ କିଛି ରୋଗର କାରଣ ହୋଇପାରେ, ତେଣୁ ଏହାକୁ ସଠିକ୍ ଭାବରେ ପରିଚାଳନା କରିବା ଗୁରୁତ୍ୱପୂର୍ଣ୍ଣ। ତ ସଂକ୍ଷେପରେ ମୁଁ କହୁଛି କି ଗର୍ଭାବସ୍ଥାରେ ସ୍ତନ ଲିକେଜ୍ ଏକ ସ୍ୱାଭାବିକ ଏବଂ ପ୍ରାକୃତିକ ଘଟଣା, ଯାହା ସୂଚାଇଥାଏ ଯେ ଆପଣଙ୍କ ଶରୀର ଜନ୍ମ ପରେ ଆପଣଙ୍କ ଶିଶୁକୁ ପୁଷ୍ଟି ଦେବା ପାଇଁ ପ୍ରସ୍ତୁତ ହେଉଛି। ଯଦିଓ ଏହା ଆଶ୍ଚର୍ଯ୍ୟଜନକ କିମ୍ବା କେତେକ ସମୟରେ ଅସହଜ ହୋଇପାରେ, ସାଧାରଣତଃ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣ ସ୍ତନ ଲିକେଜ୍ ପରିଚାଳନା କରିବା ବିଷୟରେ ଅନିଶ୍ଚିତ, ତେବେ ମାର୍ଗଦର୍ଶନ ଏବଂ ସମର୍ଥନ ପାଇଁ ଆପଣ ଡାକ୍ତରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ।